ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ଫ୍ରେଣ୍ଡସ୍, ସୁସ୍ଥରେ ଥିବେ, ମସ୍ତରେ ଥିବେ। ତ ଆମେମାନେ ବି ଭଲସେ ଅଛୁ। 3 ଦିନର ବାଦରେ କିନି ଆଜି ଗରମ ପାଏନ୍ କରିକିନା ମୁଇଁ ଗାଧିଛେଁ। ଆଜି ଟିକେ କାଶ କମିଛେ। ଆଉ ପୁରା ପୁହୁରା ପୁହୁରା ଲାଗୁଥିଲା ଫ୍ରେଣ୍ଡସ୍ ନି ଗାଧି କରି। ତ ଏବେ କିନି ହେଲାନ 7:30। ଆଉ ଆଜି କିନି ରନ୍ଧାବଢ଼ା ଟେନସନ୍ ନିନ। ଆଉ ମେନ୍ କଥା ହେଲା, ମୋର୍ ଶାଶୁ ମା କିନି କେନ୍କେ ଯାଇଛନ୍ ମୁଝେ ବି ପତା ନାହିଁ। କହିକିରି ଗଲେ ଫ୍ରେଣ୍ଡସ୍ ଜାନି ହେସି ଇନ୍କେ ଯାଉଛେଁ କି ସେନ୍କେ ଯାଉଛେଁ ବୋଲିକିରି। ଆଉ ଜଣେ ଯଦି ନି କହିକିରି ଗଲେ ଆଉ କାଣା କର୍ମା ତାର୍ କିଛି? ଛୋଟ୍ ଛୁଆ ହେଲେ କିନି ଶିଖେଇ ହେସି, ଆଉ ବଡ଼ମାନଙ୍କୁ କାଣା ଶିଖାମା ଫ୍ରେଣ୍ଡସ୍? ଆଉ ବେଲାକେ ବି ନାଇଁ ଖାଇ। ଆଉ କିନି ବେଗ୍ ଧରିକିରି ବାହାରିଲେ ମୁଇଁ ଭାବୁଛେ ଆମର୍ ଇ ପାଖ୍କେ ଯାଇଛନ୍ ବୋଲିକିରି। ବୋଇଲେ ଆମର୍ ଇନେ ସାହି ପଲାରେ କିନି ଆଜି ଯାତ୍ରା ଅଛେ ବୋଇଲେ ମୁଇଁ ଭାବୁଛେଁ ଯାଇଛନ୍, ସେନ୍କେ ପଲେଇ ଆସ୍ବେ ବୋଲିକିରି। ଦେଖୁଛେଁ 7 ବାଜିଲାନ, ଦେଖା ଦର୍ଶନ ନିନ। ବୋଇଲେ ଫିର୍ ପଚରାଲି ମୋର୍ ଦେବରାନୀକେ, ତ ସେ କହେଲା ଗାଁ ଯାଇଛନ୍ ବୋଲିକିରି। ତ ଫ୍ରେଣ୍ଡସ୍, କାଣା ହେସି ଜାନିଛନ୍ କେଁ? ନିଜେ ନି ଜାନ୍ଲେ ନା, ମୁଇଁ ପାଖେ ପାଖେ ଯିଏଥିବେ ଏମାନଙ୍କୁ ପଚରାସି, କାଲି କହିଥିବେ କେଁ, ଜାଣିଥିବେ କେଁ ବୋଲିକିରି। ତ ଛାଡ଼ୁନ୍। ଆଉ ଆଜି ସକାଳୁ ମାଇଣ୍ଡ ଅପସେଟ୍ ଅଛି। ନୂଆ ବର୍ଷରେ ନୂଆ ପ୍ରକାର ଭୁରକୁଟି ଷ୍ଟାର୍ଟ ହେଲାନ ଘରେ ଫ୍ରେଣ୍ଡସ୍, ମାନେ ହେଥିର୍ଲାଗି ମାଇଣ୍ଡ ଅପସେଟ୍ ଅଛି ସକାଳୁ। ଆଉ ଆପଣମାନେ ତ ଜାଣିଛନ୍, ଆମର୍ ଯେନ୍ଟା ମେନ୍ ଗେଟ୍ ଗୁଟେ ନ ଅଛେ। ତାପରେ ଯେନ୍ ହଲ୍ ଅଛି କିନି, ସେ ହଲ୍ରେ ବି ଗୁଟେ ନ ହଲ୍ ଅଛେ, ସେପାରେଟ୍ ହିଁ କରାନି ହେଇ। ତାପରେ ବାଥରୁମ୍ ବି ଅଛେ, ଗୋଟେ ଅଛି, ଲାଟ୍ରିନ୍ ଅଛେ, ଗୋଟେ ଅଛି, ତାର୍ ସାଙ୍ଗେ କିନି ବୋର୍ ବି ଅଛେ, ଗୋଟେ ବୋର୍ ଅଛି। ବୋଇଲେ ଇନ୍ ଫ୍ୟୁଚର୍କେ ଚିନ୍ତା ନି କରିକିନା କିନି ଘରଟା ବନା ହେଇଛେ। ଆଉ ଏନ୍ତା ଡିସ୍ପ୍ୟୁଟ୍ ବାହାରବା ବୋଲିକିରି କେହି ବି ନି ଜାଣିଥାଇ ଫ୍ରେଣ୍ଡ। ତ ଧୀରେ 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 କିନି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚାଲିଛେ ଡିସ୍ପ୍ୟୁଟ୍। ତ କାଁ କର୍ମା? ଲୋକ୍ ବୋଲସନ୍ ଦୁଇଟା ହାତେ ତାଲି ବାଜ୍ସି, ଗୋଟେ ହାତେ ତାଲି ନି ବାଜେ ବୋଲିକିରି। ବାକି ଏଇଟା ପୁରାପୁରି ଭୁଲ୍ ଏ ଫ୍ରେଣ୍ଡସ୍। ମାନେ ମୁଇଁ କହେମି ଆପଣମାନଙ୍କୁ, ଜଣେ ତାଲି ବଜାବାର୍ ଲାଗି ହେଲେ କିନି ଜଣେ ବି ଦୁଇ ହାତ୍କେ ବି ତାଲି ବଜେଇ ପାର୍ବା। ତ ମୁଇଁ ଆପଣମାନଙ୍କୁ କିନି ଭିଡ଼ିଓ ମାଧ୍ୟମରେ ଦେଖାଲେ ଜାଣିପାରବେ। ଦେଲେ କିନି ମୁଇଁ ଯଦି ମୁହେଁ କହେମି, ଆପଣମାନେ ଜାନି ନି ପାରନ୍। ଆଉ ଏବେ ଚାଲିଛି ଘରେ, ତ ଏବେ ଚାଲିଛି 2ଟା ମିଟର୍ ବସାବାର୍ ଲାଗି ଘରେ ଫ୍ରେଣ୍ଡସ୍। ତ ଆପଣମାନେ ଚିନ୍ତା କରୁନ୍, ଯେନ୍ 2ଟା ମିଟର୍ ଯେନ୍ ବସା ହେବା, ତ ହଲ୍ ତ ଗୁଟେ ଅଛେ, ଲାଟ୍ରିନ୍ ଗୁଟେ ଅଛେ, ବାଥରୁମ୍ ଗୁଟେ ଅଛେ, ଆଉ କାଣା କି ବୋର୍ ବି ଗୁଟେ ଅଛି। ତ 2ଟା ମିଟର୍ ଯେନ୍ ବସା ହେବା କିନି, ତ କନେକ୍ସନ୍ଟା କେନ କରାଯିବ, ଆପଣମାନେ ନିଜେ କହୁନ୍। ଠିକ୍ ଅଛି, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ମୁଇଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଇଁ ଦେଖେଇ ଦଉଛେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ଆଉ ମତାମତ ଦେବେ ଯେ ଏଇଟା ମାନେ ଗୋଟେ ଫ୍ୟାମିଲି ଭିତରେ ଠିକ୍ ହଉଛେ ନା ଭୁଲ ହଉଛେ, ସେଟା ଗଲା। ତାପରେ ମୋର୍ ଶାଶୁ ମା ଯେହେତୁ ଘରର ମାନେ ମୁରବୀ ହନ୍, ତ ସେ କମ୍ ସେ କମ୍ କହେବାର୍ କଥା ଯେ କେନ୍ତା କଲେ କିନି ଦୁଇ ଭାଇ ଭିତରେ ବୁଝାମଣା ଠିକ୍ ରହେବା। ତ ମା'ଟେ ହେଇକରି ଯଦି ଘରେ ମାନେ ଜଣକେ ଗଲତ ଦିଗରେ ଯଦି ୟୁଜ୍ କରାଯାଉଛେ, ମାନେ ଜଣକେ ଗଲତ ଦିଗରେ ଯଦି ପ୍ରୋତ୍ସାହନ ଦିଆଯାଉଛେ, ତ ସେ ଜାଗାରେ ଆଉ କାହାକେ କାଣା କହେମା ଫ୍ରେଣ୍ଡସ୍, କହନ୍ତୁ। ତ ଠିକ୍ ଅଛେ, ଆଜିର ଭିଡ଼ିଓକେ ଆପଣମାନେ ବିନା ସ୍କିପ୍ କରିକିନା ଫୁଲ୍ ୱାଚ୍ କରିବେ। ଭଲ ଲାଗିଲା ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବା ଲାଗି ବିଲକୁଲ ବି ନାଇଁ ଭୁଲବେ।
ଆଉ ଯେନ୍ମାନେ କିନି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନି କରବା ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବା ଲାଗି ବି ବିଲକୁଲ ନି ଭୁଲବେ ଫ୍ରେଣ୍ଡସ୍। ତ ଠିକ୍ ଅଛି, ଆପଣମାନେ ଫୁଲ୍ ୱାଚ୍ କରନ୍ତୁ।
ତ ଫ୍ରେଣ୍ଡସ୍, ମୁଇଁ ଠିଆ ହେଇଛେଁ ମେନ୍ ଗେଟ୍ରେ, ଆପଣମାନେ ଭଲ୍ କରି ଦେଖନ୍ତୁ। ଆଉ ଯେନ୍ ମୁଇଁ ଆଙ୍ଗୁଠି ଦେଖୁଛେ ନା, ଇ ରୁମ୍ରେ କିନି ମୋର୍ ଦିଅର୍ ରହେସନ୍। ଆଉ ଗୋଟେ ଯେନ୍ ମଶାରୀ ପାଖେ ଯେନ୍ ରୁମ୍ଟା ଅଛି କିନି, ଇ ରୁମ୍ରେ ଆମେ ରହେସୁଁ। ବେଲେ ହେଟା ଗୋଟେ ବେଡ଼ରୁମ୍, ଏଇଟା ଗୋଟେ ବେଡ଼ରୁମ୍। ଆଉ ଯେତ୍କି କୁନୁଆ କମ୍ ଆଏସନ୍ କିନି, ତ ଇ ସୋଫା ପଡ଼ିଛେ, ଏନେ ବସା ଉଠା କରସନ୍। ତ ଇନେ ଗୋଟେ ଫ୍ୟାନ୍ ଲାଗିଛେ ଦେଖୁନ୍। ଆଉ ଇ ଫ୍ୟାନ୍ଟା କିନି ଇହାଦେ ନାଇଁ ଚଲବାର୍, ଖରାପ ହେଇଯାଇଛେ। ଆଉ ଗୋଟେ ଫ୍ୟାନ୍ ଘୁରୁଛେ, ଆପଣମାନେ ଦେଖିପାରୁଥିବେ। ତ ଇଟା ହଉଛି ହଲ୍, ବୋଲେ ଦୁଇ ଭାଇର ହଲ୍ ଫ୍ରେଣ୍ଡସ୍। ତ ଆପଣମାନେ ଚିନ୍ତା କରୁନ୍ ଯେ ଏହା ଯେନ୍ ଡିସ୍ପ୍ୟୁଟ୍ଟା ବାହାରୁଛେ ଯେ ଦୁଇଟା ମିଟର୍ ବସା ହେବା ବୋଲିକରି, ତ ଏଇ ହଲ୍ରେ ଯେନ୍ ବଲ୍ଟା ଜଲୁଛେ, ଆପଣମାନେ ଚିନ୍ତା କରୁନ୍ ତ କନେକ୍ସନ୍ଟା କେନ୍ତା କେନ୍ତା କରାହେବା। ପାଖେ ପାଖେ ଦୁଇଟା ରୁମ୍ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ହଲ୍ରେ କିନି ମୋର୍ ଶାଶୁ ମା ଶୋଇସନ୍।
ତ ଫ୍ରେଣ୍ଡସ୍, ଆମେ ଯେତେବେଲେ ବାହାରେ ରହୁଥିଲୁ 3-3 ବର୍ଷ ଧରିକରି ଭଡ଼ାରେ, ତ ସେତେବେଲେ କିନି କୌଣସି ଅସୁବିଧା ନି ହଉଥି, କୌଣସି ପ୍ରୋବ୍ଲେମ୍ ନି ହଉଥି। ତାପରେ 3 ବର୍ଷ ବାଦ ଯେତେବେଲେ ଆମେ ଘରକେ ଆସିଲୁ, ତାପରେ ସବୁ ଅସୁବିଧା ହଉଛି। ରୁମ୍ର ବି ଅସୁବିଧା ହଉଛି, ତାପରେ ଇଲେକ୍ଟ୍ରି ବିଲ୍ର ବି ଅସୁବିଧା ହଉଛି। ମାନେ ହର୍ ଜିନିଷ୍, ଚାଷ ଠାନୁ ଆରମ୍ଭ କରିକରି ସବୁ ଜିନିଷ୍ ଅସୁବିଧା ହେଇ ଚାଲିଛି ଗୋଟେ ପରେ ଗୋଟେ। ବେଲେ ଚିନ୍ତା କରୁନ୍, ଇ ରୁମ୍ ଲାଗି ଡିସ୍ପ୍ୟୁଟ୍ ବାହାରିଥିଲା। ଆଉ ଇ ରୁମ୍ କିନି ଛୋଟେ ରୁମ୍, ଆପଣମାନେ ଦେଖି ପାରୁଥିବେ। ତ ଇ ରୁମ୍ରେ ଗୋଟେ ଗୋଦରେଜଟେ ଅଛି, ଗୋଦରେଜଟେ ଆଉ ଗୋଟେ ଡ୍ରେସିଂ ଟେବୁଲ୍ ଅଛି। ଆଉ ଏନେ କିନି ଥୁଆ ହେଇଛି ଗୋଟେ ମାନେ ମେସିନ୍, ଯେନ୍ଟାକି ମୁଇଁ ସିଲାସୁଲି କରସି। ଆଉ ଫ୍ରିଜଟେ ଅଛି, ଆଉ ଛୋଟିଆ ବେଡ଼ଟେ ବି ପଡ଼ିଛି ଫ୍ରେଣ୍ଡସ୍। ତ ଇ ରୁମ୍ରେ କିନି ଦୁଇଟା ଝରକା ଅଛି, ଆପଣମାନେ ଦେଖିପାରୁଥିବେ ମେସିନ୍ର ଫ୍ରଣ୍ଟରେ। ବେଲେ କିନି ଲାଇଟ୍ ଫାଇଟ୍ ପଲେଇ ଗଲେ ବି ଇ ଝରକାରେ କିନି ଆଲୋକ ଆଏସି, ଯେନ୍ଟାକି ମତେ ସିଲାବାର୍ ଲାଗି ସୁବିଧା ହେସି। ଆଉ ଗୋଟେ ଇ ସାଇଡ଼୍ରେ ଝରକାଟା ଅଛି, ଯେନ୍ଟାକି ନେଟ୍ ଲଗା ହେଇଛି ଫ୍ରେଣ୍ଡସ୍। ତ ଯେତେବେଲେ ଆମେ ମାନେ ଭଡ଼ା ଘର ଛାଡ଼ିଦେଲୁ, ତାପରେ ଘରକେ ଆସିଲୁ, ତ ଇ ରୁମ୍ରେ ଯେତେବେଲେ ଆମେ ସାମାନ ପ୍ୟାକିଂ କଲି ଫ୍ରେଣ୍ଡସ୍, ତାପରେ ଅସୁବିଧା ହେଲା। ଇ ରୁମ୍ଟା ବି ଆଗେ ଅସୁବିଧା ନାଇଁ ହଉଥାଇ, ଇ ରୁମ୍ କିନି ଖାଲି ପଡ଼ୁଥିଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଇନୁ ଷ୍ଟପ୍ କରୁଛେଁ। ଦେଖାମା ଫେର୍ ଗୁଟେ ନୂଆ।